ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଠର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ସେ ଶ୍ରୀକ୍ଷେତ୍ରରେ ରହି ଶ୍ରୀକ୍ଷେତ୍ର ନାଥ ନୁହନ୍ତି, ସେ ସମଗ୍ର ଜଗତର ନାଥ। ଆଉ ସମଗ୍ର ସୃଷ୍ଟିର ଦୃଷ୍ଟିକୁ ଆକର୍ଷଣ କରିବାରେ ମୋ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଦିଗନ୍ତ ବିସ୍ତାରୀ। ତେଣୁ ଶ୍ରୀକ୍ଷେତ୍ରରେ ଓଡ଼ିଶାର ବାହାରୁ ବହୁ ଭକ୍ତ, ବହୁ ସନ୍ଥ, ବହୁ ଶ୍ରଦ୍ଧାଳୁ ଏକୀଭୂତ ହେଇ ନିଜର ମଠ ପ୍ରତିଷ୍ଠା କରିଥିଲେ। କିନ୍ତୁ ଓଡ଼ିଆ ମଠ ଖୋଜିଲେ ଯେଉଁ ଦୁଇ ତିନୋଟି ମଠ ମିଳେ, ସେଇ ମଠମାନଙ୍କ ଭିତରେ ଅଗ୍ରଗଣ୍ୟ ଆଉ ଅନ୍ୟତମ ମହିମାମୟ ମଠ ହେଉଛି ବାୟା ବାବାଙ୍କର ମଠ। କଳ୍ପତରୁ ଅଖଣ୍ଡ ନାମ ଭବନ ନାମରେ ଯିଏ ଖୁବ୍ ଲୋକମୁଖରେ ପରିଚିତ। ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ମୋର ଚନ୍ଦନ ଯାତ୍ରା ବା ଚାପ ଖେଳନ୍ତି, ସେଠି ଏବେ ସରକାରଙ୍କ ତରଫରୁ ଯେଉଁ ସାଙ୍ଗୀତିକ ଜଳଫୁଆର ନିର୍ମାଣ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କର ବିନୋଦନ ପାଇଁ, ସେଥିପାଇଁ ଯେଉଁ ଦ୍ୱାର ନିର୍ମାଣ କରାଯାଇଛି, ସେଇ ଦ୍ୱାର ସମ୍ମୁଖରେ ବା ଶ୍ରୀ ଶ୍ରୀ ଆଖଣ୍ଡଳମଣି ମହାଦେବଙ୍କର ମନ୍ଦିର ସମ୍ମୁଖରେ ଏ ମଠ ଅବସ୍ଥିତ, ଯାହାକୁ ବାୟାବାବା ମଠ ନାମରେ ଖୁବ୍ ଲୋକପ୍ରିୟତାର ଶୀର୍ଷରେ। ଏହାର ଅନ୍ୟ ଏକ ନାମ କଳ୍ପତରୁ ଅଖଣ୍ଡ ନାମ ଭବନ। କାରଣ ଏଇ ମଠରେ 8 ପ୍ରହର ନୁହେଁ, ବରଂ 24 ପ୍ରହର ନିରନ୍ତର ଭାବରେ ଯେଉଁଠି ନାମକୀର୍ତ୍ତନ କରାଯାଏ, ଇଏ ହେଉଛି ସେଇ ବାୟାବାବାଙ୍କର ମଠ, ଯାହାଙ୍କର ଅଲୌକିକତା ସମଗ୍ର ଭାରତବର୍ଷରେ ବିଦିତ। ଆସନ୍ତୁ ବାୟାବାବାଙ୍କ ମଠରେ ପ୍ରବେଶ କରିବା, ବିଜେସ୍ଥଳୀରେ ଇଷ୍ଟଙ୍କୁ ଦର୍ଶନ କରିବା ଏବଂ ବାୟାବାବାଙ୍କର ମହିମା ବିଷୟରେ ପଚାରି ବୁଝିବା। ଏମିତି ଏକ ମଠ ଯେଉଁଠି ଜଣେ ଶିକ୍ଷକ, ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସମଗ୍ର ଜୀବନ କେବଳ ଆଉ କେବଳ ମୁକ୍ତିର ଆଶାରେ ବଞ୍ଚୁଥିବା ମଣିଷ ପୁନଶ୍ଚ ନାମକୀର୍ତ୍ତନକୁ ଫେରିପାରେ। ଯେଉଁଠି ଯୁଦ୍ଧ କରିପାରେ, ସେଠି ନାମକୀର୍ତ୍ତନର ସରଳତା ସହିତ ମହାପ୍ରଭୁଙ୍କୁ ଆପଣାର କରିବାର ପ୍ରକ୍ରିୟାକୁ ପ୍ରତିଷ୍ଠା କରିପାରେ। ଯଦି ବାୟା ବାବାଙ୍କର ଇତିହାସକୁ ଅବଲୋକନ କରାଯାଏ, 1899 ମସିହା, ଅର୍ଥାତ୍ ଊନବିଂଶ ଶତାବ୍ଦୀର ଅୟମାରମ୍ଭ, ଅଷ୍ଟାଦଶ ଶତାବ୍ଦୀର ପାଦଦେଶରେ କେନ୍ଦ୍ରାପଡ଼ାର କୋରଡ଼ପଡ଼ା ଗ୍ରାମରେ ସିଂହ ରାଶି ଆଉ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମଗ୍ରହଣ କଲେ 11/5 ଜ୍ୟୋତିଷ ଶାସ୍ତ୍ର ହିସାବରେ, ଯେଉଁଠି ଉତ୍ତରଣ ତାଙ୍କ ଜାତକରେ ଥିଲା। 1905 ମସିହା ବେଳକୁ ନିଜ ଗ୍ରାମରେ ପ୍ରାଥମିକ ଶିକ୍ଷାକୁ ପରିସମାପ୍ତ କରିସାରିଲା ପରେ ଯେଉଁ ଐତିହାସିକ ବିଶ୍ୱବିଦ୍ୟାଳୟ ଆଜି କଟକ ମାଟିରେ ଦଣ୍ଡାୟମାନ, ତା ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ତେଣୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସେ ନାମ ଲେଖେଇଲେ ସେ ଉଚ୍ଚତର ଶିକ୍ଷା ଗ୍ରହଣ କରିବା ପାଇଁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଶ୍ରେଣୀଗୃହ ଭିତରେ ଶିକ୍ଷାଦାନ ବା ଶିକ୍ଷା ପ୍ରାପ୍ତିର ପ୍ରଶିକ୍ଷଣ ତ ଚାଲିଥାଏ, କିନ୍ତୁ ମନ ଚାହୁଁଥାଏ ଅଲଗା କିଛି, ହୃଦୟ ଖୋଜୁଥାଏ ଆଉ କିଛି ଠିକଣା। କଟକ ମାଟିରୁ ଦିନେ ଚାଲି ଚାଲି ପହଞ୍ଚିଗଲେ ଏଇ ପୁରୁଷୋତ୍ତମ ଗ୍ରାମରେ। ପହଞ୍ଚିଲେ ଝାଞ୍ଜପିଟା ମଠ, ଯେଉଁ ମଠକୁ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ ଦେଖେଇବାର ପ୍ରୟାସ କରିବୁ ଆପଣମାନଙ୍କୁ। ଝାଞ୍ଜପିଟା ମଠରେ ତତ୍କାଳୀନ ମହନ୍ତ ହେଉଛନ୍ତି ରାମଦାସ। ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ, ପୁନଶ୍ଚ ଚାଲି ଚାଲି ପୁରୀରୁ ଫେରିଗଲେ କଟକ ମାଟିକୁ ରେଭେନ୍ସାରେ ବିଦ୍ୟା ଅଧ୍ୟୟନ କରିବା ପାଇଁ। କିନ୍ତୁ ମନ ପାଠପଢ଼ାରେ ଯେତିକି ଥାଏ, ମନ ସେତିକି କାନ୍ଦୁଥାଏ ମାଟି ପାଇଁ। ଯେତେବେଳେ ପରାଧୀନତାର ଶୃଙ୍ଖଳରେ ଏ ମାଟି ସୁରକ୍ଷା ପାଇଁ ଚିତ୍କାର କରୁଥିଲା, ଫିରିଙ୍ଗି ଶାସନ କବଳରୁ ନିଜ ଜନ୍ମଭୂମିକୁ ମୁକ୍ତ କରିବା ପାଇଁ ଯେତେବେଳେ ଗାନ୍ଧିଜୀଙ୍କ ଡାକରାରେ ସମସ୍ତେ ଉଦ୍ବୁଦ୍ଧ ହୋଇଥିଲେ, ଆଜି ବି ଏ ବାୟା ବାବାଙ୍କ ମଠର ପରିସରରେ ଆପଣ ଦେଖିବେ ଗାନ୍ଧିଜୀଙ୍କ ଆଦର୍ଶରେ ପ୍ରତିପାଦିତ ହୋଇଥିବା, ଅନୁପ୍ରାଣିତ ହୋଇଥିବା ତିନି ମର୍କଟଙ୍କର ପ୍ରତିମୂର୍ତ୍ତି। ମୁଁ ଖରାପ ଦେଖିବି ନାହିଁ, ମୁଁ ଖରାପ କହିବି ନାହିଁ, ମୁଁ ଖରାପ ଶୁଣିବି ନାହିଁ। ତେଣୁ ଗାନ୍ଧିଜୀଙ୍କ କଥାରେ ଉଦ୍ବୁଦ୍ଧ ହୋଇଥିଲେ ସେଦିନ ବାୟା ବାବା ଆଉ ଝାସ ଦେଲେ ସ୍ୱାଧୀନତା ସଂଗ୍ରାମ।
ସ୍ୱାଧୀନତା ସଂଗ୍ରାମର ବହ୍ନିରେ ନିଜକୁ ପ୍ରଜ୍ୱଳିତ କରାଗଲା ଜନ୍ମଭୂମିକୁ ସୁରକ୍ଷିତ ରଖିବା ପାଇଁ ଇଂରେଜମାନଙ୍କ କବଳରୁ। ଦୁର୍ଦ୍ଧର୍ଷ ବୀରତ୍ୱ, ନିଷ୍ଠା, ଏକାଗ୍ରତାର ସହିତ ଓଡ଼ିଶାକୁ ଏକୀଭୂତ କରି ଇଂରେଜ ବିରୁଦ୍ଧରେ ଲଢ଼େଇ କରିବାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବାୟା ବାବା। ଯଦିଓ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଗୁରୁଙ୍କର ପ୍ରଦତ୍ତ ନାମ ଥିଲା ସଚିନନ୍ଦନ ଦାସ। ଏବଂ ସ୍ୱାଧୀନତା ସଂଗ୍ରାମ ଚାଲିଥାଏ, ନିଶା ଆଉ ଏକ କଥା କହୁଥିଲା ଯେ ଆଧ୍ୟାତ୍ମିକତା ବଳରେ ମଧ୍ୟ ସ୍ୱାଧୀନତାକୁ ପ୍ରାପ୍ତ କରିହେବ, ଯେଉଁ କଥା କହିଥିଲେ ମହାଯୋଗୀ ଶ୍ରୀ ଅରବିନ୍ଦ। ତାଙ୍କ ଆଦର୍ଶରେ ମଧ୍ୟ ସେ ଅନୁପ୍ରାଣିତ ହେଲେ ଏବଂ 1937 ମସିହାରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଏକ ଆଶ୍ରମ ପ୍ରତିଷ୍ଠା କଲେ, ଯାହାର ନାମ ରଖିଥିଲେ ଗୋବିନ୍ଦ ଧାମ। ଏବଂ ସେଇଠୁ ନାମକୀର୍ତ୍ତନର ପରମ୍ପରା ଆରମ୍ଭ କରାଗଲା। ସ୍ୱୀକାର କରାଗଲା ନାମେ ଶକ୍ତି କଳଉ ଯୁଗେ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ଏପଟେ ସ୍ୱାଧୀନତା ସଂଗ୍ରାମର ପର୍ବ ଆଉ ସେପଟେ ଆଧ୍ୟାତ୍ମିକତାର ଉତ୍ତରଣ, ଏ ଉଭୟ ମଝିରେ ନିଜ ମୁକ୍ତିର ପଥର ଅନ୍ୱେଷଣ କରୁଥିଲେ ବାୟା ବାବା।
ଏଠିକି ଆସିଥିଲି ଭଡ଼ାରେ ରହିବା ପାଇଁ, କିନ୍ତୁ ବାୟା ବାବା ମୋତେ ଦର୍ଶନ ଦେଇ ମୋତେ କହିଲେ ଯେ ତୁ ଉପର ପାଇଁ ଚିନ୍ତା କରିବୁନି, ତଳ ପାଇଁ ଚିନ୍ତା କରିବୁନି, ଏଠାରେ ରହିବୁ। ମୁଁ କହିଲି ଆଉ ମୁଁ କ'ଣ କରିବି? ଉପରରେ ସେତେବେଳେ ଅଳ୍ପ ଲୋକ ଥିଲେ, ତେଣୁକରି ମୋତେ ବଡ଼ କଷ୍ଟ ହେଉଥିଲା। ମୋତେ କହିଲେ ଟିକେ ବୁଝିବା ପାଇଁ 3 ମାସ ପାଇଁ। 7 ବର୍ଷ ହେଲାଣି ମୋତେ ମଧ୍ୟ ମାନେ ମୋତେ କେହି ଆଉ ମୋର ଅଲ୍ଟରନେଟିଭ୍ ଆଣିପାରୁନାହାନ୍ତି, ତେଣୁ ମୁଁ ଏଠି ଅଛି। ଆଉ ଏଠି ଆର ମାହାତ୍ମ୍ୟ ହେଲା ଯେ ବାୟା ବାବା ଏଠି ଯେତେବେଳେ ଆସିକିରି ମାନେ ପୁରୀରେ ପହଞ୍ଚିଲେ, ସେ 14 ବର୍ଷ ରହିଥିଲେ ଏଠି ହିମାଳୟରେ। 14 ବର୍ଷ କାଳ ହିମାଳୟରେ ରହି ତପସ୍ୟା କରି ସିଦ୍ଧି ହାସଲ କରିକିରି ପୁରୀ ଯେତେବେଳେ ଆସିଲେ, ଏଇଟା ହେଉଛି ସ୍ନାନ ପୂର୍ଣ୍ଣିମା ଦିନ। ସ୍ନାନ ପୂର୍ଣ୍ଣିମା ଦିନ ତାଙ୍କ ପାଖରୁ ଆଜ୍ଞାମାଳା, ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳା ଆସିକି ତାଙ୍କ ପାଖରେ ପହଞ୍ଚିଲା। ସେତେବେଳେ ତାଙ୍କୁ ପଚାରିଥିଲେ ଯେ ଆପଣ କିଏ? ନା ମୁଁ ବାୟା। ତାଙ୍କର ନାଁ ହେଉଛି ବଂଶୀଧର ପରିଡ଼ା ଥିଲା ସେତେବେଳେ, କେତେବେଳେ ତାଙ୍କର କେନ୍ଦ୍ରାପଡ଼ା ଘର, ବଂଶୀଧର ପରିଡ଼ା। ସେ ଏତିକି ମୁଁ ଜାଣିଛି। ସେଇ ସ୍ନାନ ପୂର୍ଣ୍ଣିମା ଦିନ ଏଠି ଗୋଟେ ଉତ୍ସବ ହୁଏ। ଏଠୁ ବାବା ତାମଜାନରେ ଯାଆନ୍ତି ଚାପଯାତ୍ରାରେ ଭଗବାନଙ୍କୁ ଜଗନ୍ନାଥଙ୍କୁ ମାନେ ସଂକୀର୍ତ୍ତନ କରିକିରି ପାଛୋଟିକିରି ଆଣିକିରି ଏଠି ଛାଡ଼ିବା ଦାୟିତ୍ୱ ହେଲା ବାୟାବାବା ମଠର। ଏକ ଦୁଇରେ ଯେତେବେଳେ ସଂକୀର୍ତ୍ତନ କାର୍ତ୍ତିକ ମାସ ଯାକ ପ୍ରତ୍ୟେକ ଦିନ ଯାଇକିରି ଏଠୁ ସଂକୀର୍ତ୍ତନ ସେଠି ବେଢ଼ା ମଣ୍ଡନ କରିକିରି ଆସିବେ। ଏଇଟା ହେଲା ଏ ତିନିଟା ହେଲା ଇଏ, ଗୋଟେ ହେଲା ସ୍ନାନ ପୂର୍ଣ୍ଣିମା, ଗୋଟେ ହେଲା ଏଇ ଯେଉଁ ଚାପ ଖେଳ ସମୟରେ, ଆଉ ଗୋଟେ ହେଲା ଏଇ ଯେଉଁ କାର୍ତ୍ତିକ ମାସରେ। ଏ ତିନିଥର ଯିବାଟା ନିର୍ଦ୍ଧାରିତ। ଆଉ ଏଠିକି ମୁଁ ଆସିଲା ପରେ ମୁଁ ଦେଖିଲି ଯେଠି ଅଭ୍ୟାଗତମାନଙ୍କୁ ପ୍ରଥମେ ପ୍ରସାଦ ଦେଲା ପରେ ଆମେ ପ୍ରସାଦ ପାଇବୁ। ତାର ଅର୍ଥ ହେଉଛି ଏଠି ଯେତେ ଜଣ ବସିଥିବେ, ଆମେ ଯେତିକି ପ୍ରସାଦ ଆଣିଥିବୁ ସେତିକି ପ୍ରସାଦ ସେମାନେ ସନ୍ତୁଷ୍ଟରେ ଖାଇକି ଯାଉଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଦେଖି 7 ବର୍ଷ ହେଲା ମୁଁ ଯେଉଁ ଯେତିକି ଦିନ ରହିଲାଣି ଦେଖୁଛି ଯେ ଆସ୍ତେ ଆସ୍ତେ 5-7 ଜଣ ବସୁଥିଲେ, ବର୍ତ୍ତମାନ 30-40, ଲକଡାଉନ୍ ସମୟରେ 55 57 ଏମିତି ଆସି ବସିଲେ। କିନ୍ତୁ ଆମେ ଯେଉଁ ପ୍ରସାଦ ନେଇଥିବୁ ସେ ପ୍ରସାଦ ହେଇଯାଏ ସେଠି। ପ୍ରସାଦ ଡାଲମା ତରକାରୀ ଯାହା ଯାଇଥିବ ସେ ସେଠି ସଫିସିଏଣ୍ଟ ହେଇଯାଉଛି ଏବଂ ସେମାନେ ଖାଇକି ଯାଉଛନ୍ତି। ବାବାଙ୍କର ଏଇଟା ଅନ୍ନପୂର୍ଣ୍ଣା ଭଣ୍ଡାର ବୋଲିକିରି ଆମ ବାୟା ମଠରେ ଯେକୌଣସି ଲୋକକୁ ପଚାରିଲେ ମଧ୍ୟ ସେ କହିବେ ଏଇଟା ଅନ୍ନପୂର୍ଣ୍ଣା ଭଣ୍ଡାର। ଯେତେବେଳେ ମୁଁ ଦେଖିଛି ଯେ ମୁଁ 5 କିଲୋ ଚାଉଳ ରୋଷେଇ କରିଥିଲି ଥରେ, 75 ଜଣଙ୍କ ଲୋକ ଖାଇକିରି ଗଲେ, କିନ୍ତୁ ପ୍ରସାଦ ସେମିତି ଥିଲା, ଆହୁରି 4-5 ଜଣଙ୍କ ପାଇଁ ଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେଇଦିନ ଯେ ମୁଁ କହିଲି ତେଣୁ ମୋତେ ଯେତେବେଳେ କହିଲେ, ମୁଁ ଏଠି ଭଡ଼ାକୁ ରହୁଥିଲି, ମୁଁ ଭଡ଼ାକୁ ରହୁଥିଲି ଯେଉଁ ରୁମ୍ରେ ବର୍ତ୍ତମାନ ଅଛି ସେଇ ରୁମ୍ରେ ଭଡ଼ାକୁ ଥିଲି। ବାବାଜୀ ହେଇନଥିଲି, ଖାଲି ଦୀକ୍ଷା ନେଇକି ରହିଥିଲି, ଆସିକିରି ଇଏ କରୁଥିଲି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ମର୍ଣ୍ଣିଂ ୱାକ୍ କରେ, ଏମିତି କରେ। ତାପରେ ବାୟାବାବା ନିଜେ ଦର୍ଶନ ଦେଲେ। ଦର୍ଶନ ଦେଲା ପରେ ସେଇ ଜାଗାରେ ଜଗନ୍ନାଥ ରୂପରେ ହିଁ ଦର୍ଶନ ଦେଲି, ପାଇଲି। ସେଇ ସକାଶେ ଜଗନ୍ନାଥ ମୂର୍ତ୍ତି ତିଆରି କରାହେଇଛି।
ଜୀବନର ବିବିଧତା ଭିତରେ ନିଜ ଲକ୍ଷ୍ୟସ୍ଥଳକୁ ନିରନ୍ତର ଅନ୍ୱେଷଣ କରୁଥିଲେ ସଚିନନ୍ଦନ ଦାସ, ଯିଏ ଆଜିର ପ୍ରିୟ ବାୟା ବାବା। କେବଳ ଗୋବିନ୍ଦଧାମ ଆଶ୍ରମ ପ୍ରତିଷ୍ଠା କରି ଅଟକି ଗଲେନି, ବରଂ ଆଉ ଏକ ବିଦ୍ୟାଳୟ ନିର୍ମାଣ କଲେ 1948 ମସିହାରେ ଭାରତ ସ୍ୱାଧୀନତା ହେବାର ପରେ ପରେ। ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ନିର୍ମାଣ କରାଗଲା ଏବଂ ସେଠି କୁନି କୁନି ପିଲାମାନଙ୍କୁ ବିଦ୍ୟା ଶିକ୍ଷାଦାନ କଲେ ବାୟା ବାବା। ଭାବନ୍ତୁ, ସ୍ୱଧ୍ୟାୟ ବା ସ୍ୱ ଅଧ୍ୟୟନ, ବିଦ୍ୟା ଦାନ ବା ବିଦ୍ୟା ପ୍ରଦାନ ପ୍ରଶିକ୍ଷଣ ଏବଂ ଗୋବିନ୍ଦ ଧାମରେ ଆଧ୍ୟାତ୍ମିକ ଉତ୍ତରଣ, ଏମିତି ତିନି ତିନିଟା ଦାୟିତ୍ୱକୁ ଅତି ସୁଚାରୁ ରୂପେ ନିର୍ବାହ କରୁଥାନ୍ତେ ବାୟା ବାବା। କିନ୍ତୁ ମନ ଖୋଜୁଥାଏ ଅସଲି ଠିକଣା ପାଖରେ ପହଞ୍ଚିଯିବା ପାଇଁ। ଆପଣମାନେ ଭାବୁଥିବେ ନା, ଜଣେ ଏତେ ଏତେ କଥା କେମିତି କରିପାରେ? ଏପଟେ ଆଧ୍ୟାତ୍ମିକ ଚିନ୍ତନାର କଥା, ବିଦ୍ୟା ଅଧ୍ୟୟନର କଥା, ଶିକ୍ଷାଦାନର କଥା, ଏକଥା କାହିଁକି ହେଲା ନା, ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଯଦି ବାୟା ବାବାଙ୍କର ଶୈଶବ କଥା ଚିନ୍ତା କରାଯାଏ, ମାତ୍ର ମାତ୍ର 21 ଦିନର ଶିଶୁ ହଠାତ୍ ଅନ୍ୟମାନଙ୍କର ଅଲକ୍ଷ୍ୟରେ ସେଦିନ ଟେକି ନେଇଗଲା ମାଙ୍କଡ଼ଟିଏ ବାୟା ବାବାଙ୍କୁ ଏକ ଗଛ ଉପରକୁ। ସମସ୍ତେ ବ୍ୟସ୍ତ ବିବ୍ରତ ହେଉଥିଲେ ଯେ ସତରେ ଏବେ କ'ଣ କରାଯିବ। କିନ୍ତୁ ଏକ ଅଲୌକିକ ଘଟଣା ଘଟିଲା। କ'ଣ ଘଟଣା ନା, ମାଙ୍କଡ଼ଟି ଯେଉଁ ଶିଶୁ ବାୟା ବାବାଙ୍କୁ 21 ଦିନର ବାୟା ବାବାଙ୍କୁ ଉଠେଇକି ନେଇଥିଲା, ପାଖାପାଖି 15ରୁ 20 ମିନିଟ୍ ତାଙ୍କ ସହିତ ଖେଳିଲା। ଏମାନେ ବି ମାଙ୍କଡ଼କୁ କିଛି ଟେକା ଫୋପାଡ଼ୁ ନଥିଲେ କି ଘଉଡ଼ଉ ନଥିଲେ, କାଳେ ମାଙ୍କଡ଼ କିଛି କ୍ଷତି କରିଦେବ, କାଳେ ବାୟା ବାବା ତଳକୁ ଖସି ପଡ଼ିବେ। ସେଥିପାଇଁ ଏମାନେ ବି ନୀରବଦ୍ରଷ୍ଟା ସାଜିଥିଲେ ଯେ ଯଦି କିଛି ଅଘଟଣ ଘଟିବ ହୁଏତ ଆମେ କିଛି କରିବା। କିନ୍ତୁ ଆନନ୍ଦରେ ମାଙ୍କଡ଼ଟି କିଛି ସମୟ ଖେଳି ସାରିଲା ପରେ ପୁନଶ୍ଚ ବାୟା ବାବାଙ୍କୁ କୋଳରେ ଧରି ତାଙ୍କ ଶଯ୍ୟାରେ ଶୁଆଇ ଦେଇ ଚାଲିଗଲା। ସେଦିନ ଗ୍ରାମବାସୀଙ୍କୁ ଏବଂ ପରିବାର ଲୋକଙ୍କୁ ଚକିତ କରିଥିଲା ଏ ଘଟଣା। କିନ୍ତୁ ଏଇଠୁ ଆରମ୍ଭ ହେଇଥିଲା ବାୟା ବାବାଙ୍କର ଅଲୌକିକତା, ଯାହା ଜୀବନରେ ଅନେକ କାହାଣୀ ସେ ଆମମାନଙ୍କୁ ଶୁଣେଇଛନ୍ତି, ଅନେକ ଘଟଣା ଘଟେଇଛନ୍ତି ଏବଂ ନିଜେ କହିଛନ୍ତି ଯେ ମୋର ଅଲୌକିକତା କେହି ବାହାରେ ପ୍ରକାଶ କରିବ ନାହିଁ, ଏହା ନିଷିଦ୍ଧ। ବାୟା ବାବାଙ୍କର ମହିମା ଯେମିତି ସମଗ୍ର ଓଡ଼ିଶାରେ ପ୍ରଚାରରେ ଶତମୁଖ, ପ୍ରଶଂସାରେ ଶତମୁଖ, ଆଶ୍ଚର୍ଯ୍ୟରେ ବହୁଗୁଣିତ। କାରଣ ତାଙ୍କର ସମ୍ପର୍କ ତତ୍କାଳୀନ ସନ୍ଥମାନଙ୍କ ସହିତ, ଯେମିତି କରମଳାର ଚାନ୍ଦ ଠାକୁର ଅଭିରାମ ପରମହଂସ, ଯେମିତି ବାବା ବୈକୁଣ୍ଠ ବ୍ରହ୍ମଚାରୀ, ଏ ସମସ୍ତଙ୍କ ସହିତ ତାଙ୍କ ସମ୍ପର୍କ ନିବିଡ଼ରୁ ନିବିଡ଼। ଆଉ ଏ ନିବିଡ଼ତା କେମିତି ଜଣାପଡ଼ିଥିଲା ଲୋକ ମୁଖରେ ନା, ଥରେ ଅଭିରାମ ପରମହଂସଙ୍କ ପାଖରେ ବସିଥିବା ଶିଷ୍ୟମାନେ ସ୍ୱୀକାର କରୁଥିଲେ ଯେ ବିନା ମୋବାଇଲ ଫୋନରେ, ବିନା କୌଣସି ମେସେଞ୍ଜର ବା ଦୂତ ବିନାରେ ଏମାନେ ମାନସିକ ସ୍ତରରେ କଥାବାର୍ତ୍ତା ହେଇପାରୁଥିଲେ। ଏଇଠୁ ଜଣେ ଭକ୍ତ ଅଭିରାମ ପରମହଂସଙ୍କର ଆଶ୍ରମରେ ପହଞ୍ଚିବାର ଥିଲା ଏବଂ ତାଙ୍କ ପସନ୍ଦ ନାପସନ୍ଦର ଖାଦ୍ୟ ବାୟା ବାବା ଜାଣିଥିଲେ। ତେଣୁ ବାୟା ବାବା ଏଇଠି ବସି ଅଭିରାମ ପରମହଂସକୁ କହୁଥିଲେ, ଆଉ ଅଭିରାମ ପରମହଂସ ତାଙ୍କ ଶିଷ୍ୟକୁ କହୁଥିଲେ ଯେ ଆଉ ଏତିକି ଘଣ୍ଟା ଏତିକି ମିନିଟ୍ ପରେ ଜଣେ ସନ୍ଥ ଆମ ଆଶ୍ରମରେ ପହଞ୍ଚିବେ, ତାଙ୍କ ପସନ୍ଦର ଖାଦ୍ୟ ଏଇଆ, ଟିକେ ଜଲ୍ଦି ଯାଅ, ତମେ ଖାଦ୍ୟ ପ୍ରସ୍ତୁତ କର, ବାୟା ବାବା କହିଛନ୍ତି।
ବାୟା ବାବା ଏକଥା ଏଠି କହିବାର ତାଙ୍କ ଶିଷ୍ୟମାନେ ଶୁଣିଥିଲେ, ଆଉ ଏଇ କଥାକୁ ପୁନରାବୃତ୍ତି କରିବାର କଥା ଅଭିରାମ ପରମହଂସଙ୍କର ଶିଷ୍ୟମାନେ ଶୁଣିଥିଲେ। ଯେତେବେଳେ କୌଣସି ସମ୍ମେଳନରେ ଏକାଠି ହେଲେ ଏ ଘଟଣା ପ୍ରକଟ ହେଇଥିଲା ଯେ ବିନା ମୋବାଇଲରେ, ବିନା କୌଣସି ଯୋଗାଯୋଗ ମାଧ୍ୟମରେ ଏମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇପାରୁଥିଲେ। ଏହା ଥିଲା ବାୟା ବାବାଙ୍କର ଅଲୌକିକତା, ତାଙ୍କର ମହାନତା। ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ ଯେ। ଏମିତି ଏକ ଚମତ୍କାର ରଚନା, ରଚନାର ଗ୍ରନ୍ଥାବଳୀ ଜୀବନକୁ ସୁବାଟରେ ପରିଚାଳିତ କରିବା ପାଇଁ କାମ, କ୍ରୋଧ, ମୋହ, ମାୟା, ମଦ, ମାତ୍ସର୍ଯ୍ୟରୁ ଦୂରେଇ ରଖି ନାମର ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ପହଞ୍ଚେଇବା ପାଇଁ ଅଜସ୍ର ଗୀତ ଲେଖିଛନ୍ତି ବାୟା ବାବା। ବାସ୍ତବରେ ହରି ଭଜିଲେ ହରେ ଦୁଃଖ, ହରି କୀର୍ତ୍ତନେ ମହାସୁଖ, ଯୁଗକୁ ଯୁଗ ଏହି ମତ, ଆନନ୍ଦ ଆନନ୍ଦର ଜାତ, ପରମାନନ୍ଦେ ଜଗତ। ଏ ତତ୍ତ୍ୱକୁ ଯିଏ ଅତି ନିକଟରୁ ବୁଝିଥିଲେ ଆଉ ଯିଏ ସ୍ୱୀକାର କରୁଥିଲେ ଯେ ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଯେଉଁ ହରେ କୃଷ୍ଣ ନାମର ଆଜି 24 ପ୍ରହରର ଅଖଣ୍ଡ ନାମ, ଯେଉଁଥିପାଇଁ ଏ ଆଶ୍ରମର ଏ ମଠର ନାମ ହେଉଛି କଳ୍ପତରୁ ଅଖଣ୍ଡ ନାମ ଭବନ। ଆଜି ବି ଆପଣ ଦେଖିପାରୁଥିବେ ମୁଁ ଯେଉଁ ସ୍ଥାନରେ ଦଣ୍ଡାୟମାନ ରହିଛି, ଏଇଠି 24 ପ୍ରହର କିବା ଖରା କିବା ବର୍ଷା କିବା ଝଡ଼ କିବା ବାତ୍ୟା, 24 ପ୍ରହର ଏଠି ମୃଦଙ୍ଗର ତାଳେ ତାଳେ, କରତାଳର ତାଳେ ତାଳେ ନାମକୀର୍ତ୍ତନ ସମର୍ପଣ କରାଯାଉଛି ମହାପ୍ରଭୁଙ୍କର ଚରଣାରବିନ୍ଦରେ। ଆମେ କଥା ହେଉଥିଲେ ଯେ ସମଗ୍ର ଭାରତବର୍ଷର ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ମଠ ସ୍ଥାପନ କଲାବେଳେ ଖୁବ୍ ଓଡ଼ିଆ କମ୍ ମଠ ଆମକୁ ମିଳେ ଶ୍ରୀକ୍ଷେତ୍ର ମାଟିରେ। କିନ୍ତୁ ଏଠି ଏକ ବ୍ୟତିକ୍ରମ ଘଟିଥିଲା। ବାଇଆ ବାବା ଯେତେବେଳେ ଲକ୍ଷ୍ମୀନାରାୟଣ ବିଦ୍ୟାଳୟ ପ୍ରତିଷ୍ଠା ସରିଲା 1950 ମସିହାରେ ବୃନ୍ଦାବନରେ ପ୍ରଥମ ଓଡ଼ିଆ ମଠ ପ୍ରତିଷ୍ଠା କରିଥିଲେ। ଓଡ଼ିଆମାନଙ୍କର ଆଉ ଏକ କୀର୍ତ୍ତିସ୍ତମ୍ଭ ସ୍ଥାପନା କରାଯାଇଥିଲା ବାଙ୍କେ ବିହାରୀଙ୍କର ଚରଣ କମଳରେ ବୃନ୍ଦାବନର ପାବନ ମାଟିରେ। କେବଳ ସେତିକି ନୁହେଁ, ସମଗ୍ର ଜୀବନ ପରିବ୍ରାଜକ ପରି ଘୁରି ବୁଲିଲା ପରେ କେବେ ନଦିଆ ନବଦ୍ୱୀପର କଥା କୁହନ୍ତୁ ତ ପୁଣି କେବେ ହିମାଳୟର ସାଧୁଙ୍କ କଥା କୁହନ୍ତୁ, କେବେ ଆସାମର ସାଧୁଙ୍କ କଥା କୁହନ୍ତୁ, କେବେ ଗୁଜୁରାଟର ସନ୍ଥମାନଙ୍କ କଥା କୁହନ୍ତୁ, ଅନେକ ସନ୍ଥକୁ ପରିଭ୍ରମଣ କରିସାରିଲା ପରେ ଶ୍ରୀକ୍ଷେତ୍ରରେ ସମଗ୍ର ଜୀବନ ଅତିବାହିତ କରିବାର ସଂକଳ୍ପ ନେଇ ପହଞ୍ଚିଥିଲେ ବାୟା ବାବା। କିନ୍ତୁ 1981 ମସିହାରେ ଯେତେବେଳେ ସଚିନନ୍ଦନ ଟ୍ରଷ୍ଟ ନିର୍ମାଣ କରି ଅନ୍ୟ ଶିଷ୍ୟ ଶିଷ୍ୟମାନଙ୍କ ହାତରେ ଏ ମଠର ଦାୟିତ୍ୱକୁ ନ୍ୟସ୍ତ କଲେ, ଗଲାବେଳେ କିନ୍ତୁ କହିଥିଲେ ଯେ ବାଇଆର ଏଇଟା ହେଉଛି ଶେଷ ଜଗନ୍ନାଥ ଦର୍ଶନ। ଏଇ କଥା କହି ସେଦିନ ଶ୍ରୀକ୍ଷେତ୍ରକୁ ପରିତ୍ୟାଗ କରି ବାଇଆ ଚାଲି ଯାଇଥିଲେ କଟକ। ଦେହ ସିନା କଟକରେ ଥିଲା, ମନ କିନ୍ତୁ ଚିରକାଳ ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ଅଲୌକିକତାରେ ଭରପୁର ଥିବା ବାୟା ବାବା। କୁହାଯାଏ ବାୟା ବାବା ଯେଉଁ ତାମ୍ବୁଳ ଗ୍ରହଣ କରନ୍ତି, ଯେଉଁ ପାନ ଗ୍ରହଣ କରନ୍ତି, ସେ ପାନ ଖାଲି ପାଟିରେ ରଖି ସେ ବାହାରକୁ ବାହାର କରିଦିଅନ୍ତି ଏବଂ ତାହା ହିଁ ପ୍ରସାଦ ସ୍ୱରୂପ ଯେଉଁ ଭକ୍ତମାନେ ଗ୍ରହଣ କରିଛନ୍ତି ତାଙ୍କ ଜୀବନର ଅନେକ ଦୁଃଖ, ଅନେକ ବାଧା ଦୂର ହେଇଛି, ଅନେକ ବିପତ୍ତି ଦୂର ହେଇଛି ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁ ବାୟା ବାବାଙ୍କ ସମ୍ବନ୍ଧରେ ଯେତେ ଆଲୋଚନା କଲେ ବି ଶବ୍ଦ ଆଉ ସମୟ ନିଅଣ୍ଟ ପଡ଼େ। ଈଶ୍ୱରଙ୍କ ପ୍ରେମରେ ବାଇଆ ହେଇ ସମଗ୍ର ସୃଷ୍ଟିରେ ଘୁଲି ବୁଲୁଥିବା ବାଇଆ ବାବା କିନ୍ତୁ 1981 ମସିହାରେ କଟକଠାରେ ଯେତେବେଳେ ଇହଲୀଳା ସମ୍ବରଣ କଲେ, ଇହଲୀଳା ସମ୍ବରଣ କରିବାର ପୂର୍ବରୁ ନିଜର ଶିଷ୍ୟଙ୍କୁ କହିଲେ, ଆଉ ବାଇଆ କଥା ଭାବିବୁ ନାହିଁ, ଆଜିଠାରୁ ଏ ଆଶ୍ରମ ତତେ ଲାଗିଲା। ଏଇ କଥା କହି ସତେ ଯେମିତି ଇଚ୍ଛା ମୃତ୍ୟୁ ବରଣ କରିଥିଲେ ବାଇଆ ବାବା। ତେଣୁ ଆଜି ଶ୍ରୀକ୍ଷେତ୍ରର କଥା, ଶ୍ରୀକ୍ଷେତ୍ରର ମଠର କଥା କହି ବସିଲେ ସତରେ ଖୁବ୍ ପ୍ରଲମ୍ବିତ, କାରଣ ସର୍ବ ରହସ୍ୟମ ପୁରୁଷ ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ତେଣୁ ଏ ରହସ୍ୟମୟ ଅନେକ ମଠ ଆଜି ବି ଶ୍ରୀକ୍ଷେତ୍ର ମାଟିରେ ଦଣ୍ଡାୟମାନ। କିନ୍ତୁ ସମୟ ହାତ ଠାରିଲାଣି ମଠ ବୁଲାକୁ ଏଇଠି ସାରିବା ପାଇଁ। ଆସନ୍ତା ଅଧ୍ୟାୟରେ ବୁଲିଯିବା ଆଉ ଗୋଟେ ମଠକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।